ପାଖାପାଖି 20 ମିନିଟ୍ ଚାଲିଲିଣି, ଏଯାଏଁ ୱାଟରଫଲ୍ ପହଞ୍ଚିନି, ଆଉ ଟିକେ ବାଟ ରହିଲା। ହ୍ୟାଲୋ, ହାଇ, କି ହାଲଚାଲ? ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ସୋ ମାଇ ଡିୟର୍ ଫ୍ରେଣ୍ଡସ୍, ପୂର୍ବ କାଳରେ ଅସୁରମାନେ ରହୁଥିଲେ ବୋଲି ଆମେ ରାମାୟଣ ମହାଭାରତରେ ଜାଣିଛେ। ତ ଚାଲନ୍ତୁ ଯିବା ଆମେ କେନ୍ଦୁଝର ଜିଲ୍ଲାର ଏପରି ଏକ ସ୍ଥାନ, ଯେଉଁଠାରେ ଅସୁରମାନେ ରହୁଥିଲେ ବୋଲି ସେଠାକାର ଲୋକମାନେ କହିଥାନ୍ତି ଏବଂ ଜାଗାଟିର ନାଁ ମଧ୍ୟ ହେଇଛି ଅସୁରଖୋଲ। ତ କ'ଣ ସତରେ ସେଠାରେ ଅସୁରମାନେ ରହିଥାନ୍ତି? କ'ଣ ସବୁ ରହସ୍ୟ ଅଛି? ତ ଚାଲନ୍ତୁ ସେ ଜାଗାକୁ ଭିଜିଟ୍ କରିବା। ସେଠି ବହୁତ ହି ବଡ଼ ଗୋଟେ ଗୁମ୍ଫା ଅଛି, ଯେଉଁଟାକି 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏବଂ ତା ସହିତ ମନ୍ଦିର ମଧ୍ୟ ଅଛି ଆଉ ୱାଟରଫଲ୍ ମଧ୍ୟ ଅଛି। ତ ଚାଲନ୍ତୁ ମୋ ସହିତ ଦର୍ଶନ କରିବା ଅସୁରଖୋଳ। ତ ଫ୍ରେଣ୍ଡସ୍, ଏବେ ମୁଁ ପରସଳା ଛକକୁ ପହଞ୍ଚି ଯାଇଛି, ଯେଉଁଟାକି ରିମୁଳି ପରେ ହିଁ ପଡ଼େ। ତ ବର୍ତ୍ତମାନ ଏଇଟା ଆପଣ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ପରସଳା ଛକ। ତ ଏପଟେ ରାଇଟ୍ ପଟେ ଆପଣ ରିମୁଳି ପଟେ ରାସ୍ତା ହେଇଛି ଏବଂ ଲେଫ୍ଟ ପଟେ ଯେଉଁ ଅଛି, ଏଇଟା କେଉଁଝର ପଟେ ରାସ୍ତା ହେଇଛି। ତ ଆପଣ ଯଦି ଯୋଡ଼ା ବଡ଼ବିଲ ସାଇଡ଼ରୁ ଆସୁଛନ୍ତି, ତ ଏଇ ପରସଳା ଛକଟା ଦେଖି ନିଅନ୍ତୁ ଏଇ ଜାଗାଟା। ତ ଏଇଠି ଆପଣ ରହିବେ। ତାପରେ ଏଠୁ ମାତ୍ର 8 କିଲୋମିଟର ହେବ ଅସୁରଖୋଳକୁ। ଏଇ ସିଧା ରାସ୍ତାଟା ଯାଇଛି ଅସୁରଖୋଳକୁ ଆଉ ଇଏ ହେଉଛି ଆମର କେଉଁଝର ରାସ୍ତା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅସୁରଖୋଳର ଯେଉଁ ପଡ଼ିଆ ରହିଛି, ଯେଉଁ ଫିଲ୍ଡ ରହିଛି, ସେଇଠି ମୁଁ ପହଞ୍ଚି ଯାଇଛି। ଆପଣ ଚାରିପଟେ ଦେଖିପାରୁଥିବେ, ଇଏ ହେଉଛି ଅସୁରଖୋଲ ପଡ଼ିଆ। ଆଉ ଏଇଠାରେ ମକର ସଂକ୍ରାନ୍ତିରେ ମେଳା ମଧ୍ୟ ବସିଥାଏ। ତ ଆପଣ ଯଦି ମକର ଟାଇମ୍ରେ ଆସିବେ, ତ ବହୁତ ହି ଲୋକ ଏଠି ଜମା ହେଇଥାନ୍ତି ଆଉ ବହୁତ ବଡ଼ ମେଳାଟା ହେଇଥାଏ। ଆଉ ଯଦି ଆପଣ ଏଠିକୁ ଆସୁଛନ୍ତି, ତାହେଲେ ନିହାତି ଜଣକୁ ଲୋକାଲ୍ ଲୋକକୁ ନେଇକି ଆସନ୍ତୁ। ଆପଣ ଯଦି ଏଠି ଯେଉଁ 2ଟା ୱାଟରଫଲ୍ ଅଛି, ତ ସେଇ ପାଖକୁ ଯିବା ପାଇଁ ଯାହାକୁ ହେଲେ ଧରିକି ଗୋଟେ ଆସିବେ। ତ ମୁଁ ମଧ୍ୟ ଜଣକୁ ଗାଁର ଲୋକାଲ୍ ଲୋକକୁ ଧରିଛି, ସେ ସାଙ୍ଗରେ ଯିବେ, ଦେଖେଇବେ କ'ଣ କ'ଣ ସବୁ ରହିଛି। ସେ ସେଠି ଅଛନ୍ତି। ତ ଇଏ ହେଉଛି ସେ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅସୁରଖୋଲ। ଏପଟେ ବି ପାହାଡ଼ ରହିଛି, ଏପଟେ ବି ପାହାଡ଼ ରହିଛି ଆଉ ସିଧାଟା ଯାଇଛି ମନ୍ଦିର ପଟକୁ ରାସ୍ତା, ଯେଉଁ ଆମର ଅସୁରଖୋଲକୁ ରାସ୍ତା। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଅସୁରଖୋଲକୁ ଆଉ ଭାଇ ସାଙ୍ଗରେ ଅଛନ୍ତି, ଯିଏକି ଆମକୁ ହେଲ୍ପ କରୁଛନ୍ତି ସେ ଜାଗାକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଅସୁରଖୋଲକୁ। ଆଉ ରାସ୍ତା କିଛି ଏମିତି ରହିଛି।
ଆଉ ଟିକେ ରାସ୍ତା ଅଛି ହେଇନି।
ହଁ, ଏଇ ସାମ୍ନାରେ। ଆଉ ବହୁତ ହି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ, ବହୁତ ସୁନ୍ଦର ଇଏ ଜାଗା।
ବଢ଼ିଆ ଜାଗାଟା ଗୋଟେ ଅଛି।
ହଁ, ଆଉ କେନ୍ଦୁଝରକୁ ଏଟାକୁ ଆସିବା ପାଇଁ ଡିଷ୍ଟାନ୍ସ ହେବ ମାତ୍ର 40 କିଲୋମିଟର। ଯଦି ଆପଣ କେଉଁଝର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣ ବାଲିବନ୍ଧକୁ ଆସିବେ। ବାଲିବନ୍ଧ ଗାଁରୁ ଆପଣ ଡାଇରେକ୍ଟ ନିଶ୍ଚିନ୍ତପୁର ଗାଁ ଦେଇକି ଏଇ, ହଁ, ନିଶ୍ଚିନ୍ତପୁର ଦେଇକି ଏ ଜାଗାକୁ ଆପଣ ଆସିପାରିବେ। ତ ପାଖାପାଖି ଆମେ ପହଞ୍ଚିଗଲୁଣି। ଏମିତି କିଛି ହେଇଛି।
ଚାଲ।
ଏଠି ସେ ସାମ୍ନାରେ ଆପଣ ଦେଖିପାରୁଥିବେ। ଏଠି ପାଣିଟା କୁଆଡ଼େ ଗଲା? ଏଠି ପାଣି ଥିଲା, ପାଣି ଶୁଖି ଯାଉଛି। ଓହୋ। ଇଏ ରହିଛି। ଏବେ ତ ବର୍ଷା ଦିନ ଅଛି, ତଥାପି ପାଣି ସବୁ ଶୁଖିଯାଇଛି, ବେଶୀ ଖାସ୍ ପାଣି ନାହିଁ। ଆଉ ଚାରିଆଡ଼େ ଦୃଶ୍ୟ କିଛି ଏମିତି ଅଛି, ଆପଣ ଦେଖନ୍ତୁ। ତ ପ୍ରଥମେ ଯିବା ଯେଉଁ ଅସୁରଖୋଲର ଗୁମ୍ଫାଟା ଆମେ ଦେଖିବା। ଏପଟ ରାସ୍ତା ଅଛି ନା କୋଉପଟୁ? ଏପଟୁ। ଆଚ୍ଛା। ସାମ୍ନାରେ ଆପଣ ଦେଖିପାରୁଥିବେ ଏଇ ୱାଟରଫଲ୍ଟା। ସେ ଗୋଟେ ୱାଟରଫଲ୍ ଅଛି, ତା ଉପରେ ଆଉ ଗୋଟେ ଅଛି। ତ ସେଠି ପରେ ଯିବା ଆମେ। ଆଗେ ଆମେ ମନ୍ଦିର ଦର୍ଶନ କରିବା, ଯେଉଁ ଠାକୁର ଅଛନ୍ତି।
ଏଇ ଶିବ ଠାକୁର ଅଛନ୍ତି ଏଠାରେ। ନନା ଏଠି ପୂଜା କରୁଛନ୍ତି। ଆଉ ଯେଉଁ ଅସୁରଖୋଳର ଗୁମ୍ଫା କଥା ରହିଥିଲା, ଯେଉଁଟାକି ଏଇ ସେଇ ଗୁମ୍ଫା ଆପଣମାନେ ଦେଖିପାରୁଥିବେ। ତ ଏଇ ଭିତରକୁ ଯିବାକୁ ପଡ଼େ। ଏଇଟା ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ହଁ। ଏଇ ଗୁମ୍ଫାଟି 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆଉ କିନ୍ତୁ ଯେହେତୁ ଏଠାରେ ବହୁତ ବଡ଼ ଗୁମ୍ଫା ରହିଛି, ତ ଲୋକମାନେ ପ୍ରାୟ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ସବୁଆଡ଼େ ଅନ୍ଧକାର ରହିଥିବାରୁ ସେ ଭିତରକୁ ଯାଇପାରୁନାହାନ୍ତି। ତ ଏଇ ସେଇ ଗୁମ୍ଫା ଲୋକମାନେ କୁହନ୍ତି। ଆଉ ଇଏ ହେଉଛି, ଆପଣ ପଛରେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ତ ପୁରା ଗୁମ୍ଫା ହେଇଛି ପୁରା ପଥରରେ, ତା ଭିତରେ ସବୁ ରହିଛି ଇଏ। ଇଏ ହେଉଛି ଅସୁରଖୋଳ ଗୁମ୍ଫା। ତ ଆମ ସହିତ ନନା ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ଏଇ ଅସୁରଖୋଳ ବିଷୟରେ। ତ କ'ଣ କ'ଣ ନନା ଏଠି ରହିଛି?
ଏଠି ପୂର୍ବେ ଦେବଦାନବ ମଧ୍ୟରେ ଗୋଟେ ସଂଗ୍ରାମ ହେଇଥିଲା।
ଆଜ୍ଞା।
ତ ଦାନବମାନେ ଏଠି ପରାଜୟ ବରଣ କରିଥିଲେ ଏବଂ ତାପରେ ପରେ ଦେବତା ଏଠି ଆବିର୍ଭାବ ହେଲେ ଏବଂ ସେଇଦିନ ପାଖରୁ ପ୍ରାୟ ଆଜକୁ 4500 ବର୍ଷ ତଳର କଥା ଇଏ। ସେଇଦିନ ପାଖରୁ ପୂଜା ହେଇ ଆସୁଛି। ଏ ରାଜା ସେ ସମୟରେ ଏ ପ୍ରଜାମାନଙ୍କୁ ନେଇକରି ଏଠି ଯଜ୍ଞ କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ। ସେଇ ତାର ସ୍ମୃତିକୁ ଚାରଣ କରିବା ପାଇଁ ଆମେ ଏଥିରେ ପଡ଼ି ରହିଛୁ ଏବଂ ସେବା କରି ଆସୁଛୁ ଆଉ।
ଆଜ୍ଞା, ଆଉ ଯେଉଁ ଗୁମ୍ଫାଟା ରହିଛନ୍ତି କହୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ ସେ ଗୁମ୍ଫା?
ସେ ଗୁମ୍ଫାରେ ବା ସବୁ ଦାନବମାନେ ଯେତେବେଳେ ଦେବତାମାନଙ୍କୁ ଘଉଡ଼େଇଲେ, ସେମାନେ ସେଠି ସୁଡ଼ଙ୍ଗ ପଥ ମଧ୍ୟ ଲୁଚୁଥିଲେ ଯାଇକିରି।
ଓହୋ,
ତାର ମାହାତ୍ମ୍ୟ ଏଇଆ।
ଆଚ୍ଛା, ଅସୁରମାନେ ଏଠି ରହୁଥିଲେ ତାମାନେ?
ଆଜ୍ଞା, ବସବାସ କରି ରହୁଥିଲେ।
ଆଚ୍ଛା, ବସବାସ କରି ରହୁଥିଲେ।
ମନ୍ଦିର ନିହାତି ଦରକାର ଆମକୁ।
ହଁ।
ସାଧୁ ସନ୍ଥ ସନ୍ନ୍ୟାସୀମାନେ ଏଠାରେ ତପସ୍ୟା କରୁଥିଲେ।
ଆଜ୍ଞା।
ତାଙ୍କୁ ବିଶୃଙ୍ଖଳା କରିବା ପାଇଁ ଅସୁରମାନଙ୍କର ଏଠି ଗୋଟେ ପୁରା ଜଙ୍ଗଲଟା ନା।
ହଁ, ଜଙ୍ଗଲ ତେଣୁ
ଘଉଡ଼ାଇବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେ ନାହିଁ ଆଉ। ଶେଷରେ ମାୟାଧର ବିଷ୍ଣୁ ଜିତିଲେ ଏବଂ ତାଙ୍କୁ ପରାଜୟ କଲେ। ଆଉ ତାରି ସ୍ମୃତିକୁ ଚାରଣ କରିବା ପାଇଁ ଆମର ଏଇ ଲୋକାଲର ଯେଉଁ ଲୋକ ଦୁଇ ଜଣ, ଏପଟେ ସାନହୁଣ୍ଡା ଜଣେ ଅଛନ୍ତି କହ୍ନେଇ ଆପଟ ଏବଂ ଆମ ନିଶ୍ଚିନ୍ତପୁର ଜଣେ କହ୍ନେଇ ପଲେଇ ବୋଲିକିରି, ଏ ଦୁଇ ଜଣ ତା ସହିତ ଦେହୁରୀ ସାଙ୍ଗେ ମିଶିକିରି କ'ଣ ଏ ଘଟଣା ବୋଲିକି ସେ ଜାଣିବା ପାଇଁ ଏ ସୁଡ଼ଙ୍ଗ ପଥ ମଧ୍ୟ ସେ ଯାଉଥିଲେ।
ଆଚ୍ଛା।
ତ ହଠାତ୍ ରାସ୍ତା ବନ୍ଦ ହେଇଗଲା।
ଓହୋ।
ଏଠୁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ରାସ୍ତାଟା ସୁଡ଼ଙ୍ଗ ହେଇକି ଥିଲା।
ଏଇଟା ତ 10 କିଲୋମିଟର ନା କେତେ ଗୁମ୍ଫାଟା ପୁରା ତାଙ୍କରି।
ତ ତାଙ୍କ ମୁଣ୍ଡ ତ ବାଜୁନଥିଲା, ତଥାପି ରାସ୍ତା ବନ୍ଦ ହେଇଗଲା, ସେ ପଳେଇ ଆସିଲେ ଆଉ।
ଆଚ୍ଛା, ବନ୍ଦ।
ତାପରେ ରାଜା ଆମର କେଉଁଝର ରାଜା ଯେଉଁ ଛୋଟରା ସାହେବ, ସେ ତ ଆମ ଗାଁକୁ ମଝିରେ ମଝିରେ ଆସନ୍ତି 3 ମାସକୁ 6 ମାସକୁ ଥରେ। ସେଇ ସମୟ ତାଙ୍କୁ କହିକି ଗୋଟେ ଆଉ ଏ ଆଖପାଖ ତ ନନା ଗୋସାଇଁ ନଥିଲେ, ସେ ଯାଜପୁରରୁ ଆଉ କେଉଁଝରରୁ ସବୁ ନନାକୁ ଆଣିକି ପ୍ରତିଷ୍ଠା କଲେ। ତାପରେ ପରେ ଆମର ଚାଲିଛି ଗୋଟେ ଆଜ୍ଞା, ମକର ମେଳା ହେଇ ଆସୁଛି, ଜାଗର ମେଳା ହେଇ ଆସୁଛି ଏବଂ ପ୍ରତ୍ୟେକ ସୋମବାର ପୂଜା ହେଇ ଆସୁଛି। ଆଉ ମଝିରେ ମଝିରେ ଲୋକ ଆସିଲେ ଆମେ ଟିକେ ଯାଇକି ଦୃଷ୍ଟି ଦେଉଛୁ ଏଇଆ ଆଉ।
ଆଜ୍ଞା।
ନାଗ ଅଛନ୍ତି, ବାଘ, ଭାଲୁ, ସିଂହ, ହାତୀ, ଗଣ୍ଡା ଗଡ଼ ସବୁ ଆଗେ ଥିଲେ।
ଏବେ ତ ନାହାନ୍ତି?
ଏବେ ଆଜ୍ଞା ଏଇ ତ ଏବେ ମୁଁ ଗୋଟେ ନାଗକୁ ପାଇଲି।
ଏଇନା ଏବେ ତ ବଡ଼ ସାପ।
ଏବେ ବାହାରିଛି।
ନାଗ ସାପ?
ପତ୍ର ଆଗରୁ।
କେତେବେଳେ କ'ଣ ବାହାରିବେ ଆଜ୍ଞା?
ଜଙ୍ଗଲ ଏରିଆ, ହଁ।
ସବୁ ଶିବ, ସବୁ ଶିବ ୟାର।
ଶିବଙ୍କର
ଆଉ ଏ ତ ଆମର ଆଜ୍ଞା ଭଗ୍ନ ଅବସ୍ଥା ଆସିଲାଣି। ଆମେ ଚାହୁଁଛୁ କିଛି ଗୋଟେ ପରିବର୍ତ୍ତନ ପାଇଁ ନୂଆ କରି ଭଲ ମନ୍ଦିର ଯଦି ହୁଅନ୍ତା।
ମନ୍ଦିର ଯଦି ଆମର।
ତ ମନ୍ଦିର ତ ଦର୍ଶନ କଲେ, ଏବେ ଦେଖିବା ୱାଟରଫଲ୍କୁ କେଉଁ ଭଳିଆ କ'ଣ ହେଇଛି। ଆଉ ଇଏ ହେଉଛି ଅସୁରଖୋଳ ୱାଟରଫଲ୍। ତ ବେଶୀ ତ ପାଣି ନାହିଁ, ଅଳ୍ପ କିଛି ଝରୁଛି। ତ ହଁ, ବହୁତ କମ୍ ପାଣି ଅଛି। ଏଠି ବି ଟିକେ ଖାଲ ଦେଖାହେଉଛି, ଏଠି ବେଶୀ ପାଣି ପଡ଼ୁନି। ଏଠି ଏ ଗୋଟେ ଛୋଟ ୱାଟରଫଲ୍ ଅଛି ଏବଂ ତା ସହିତ ଆଉ ଗୋଟେ ବଡ଼ ୱାଟରଫଲ୍ ଅଛି। ତ ତା ପାଇଁ କିଛି ଜଙ୍ଗଲକୁ ଟିକେ ଯିବାକୁ ପଡ଼ିବ।
ଆଉ ତ ଇଏ ଥିଲା ଅସୁରଖୋଳ ୱାଟରଫଲ୍। ତ ଏଇ ୱାଟରଫଲ୍ଟା ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ମୋ ଚ୍ୟାନେଲକୁ। ତ ବହୁତ ହି ଭଲ ଲାଗୁଛି। ଛୋଟ ଅଛି ୱାଟରଫଲ୍ଟା, କିନ୍ତୁ ଆଗକୁ ଯେଉଁ ୱାଟରଫଲ୍ ଅଛି ସେଇ ପାଖକୁ ଯିବା, ଚାଲନ୍ତୁ। ତ ଇଏ ହେଉଛି ମନ୍ଦିର, ଏପଟେ ମନ୍ଦିରକୁ ରାସ୍ତା, ଆଉ ଏପଟେ ରହିଲା ୱାଟରଫଲ୍। ଆଉ ଏପଟେ ଆପଣ ଉପରକୁ ଯିବେ, ଏମିତି କିଛି ସିଢ଼ି ରହିଛି, ବହୁତ ହି ଷ୍ଟିପ୍ ଅଛି। ତ ଏମିତି କିଛି ଏଇଟା ସେଇ ୱାଟରଫଲ୍, ଆମେ ତଳେ ଥିଲୁ, ତଳୁ ଆମେ ଦେଖୁ, ମୁଁ ତ ଆପଣଙ୍କୁ ଦେଖାଉଥିଲି। ଆଉ ଏଇଟା ଏମିତି କିଛି ହେଇଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ଏହାର ସେକେଣ୍ଡ ପାର୍ଟ ଆସିବ। ସେକେଣ୍ଡ ପାର୍ଟରେ ଆମେ ଦେଖିବା ଅସୁରଖୋଲରେ ଥିବା ଆଉ ଏକ ୱାଟରଫଲ୍, ଯେଉଁଟାକି ଜଙ୍ଗଲ ଭିତରେ 1 କିଲୋମିଟର ଦୂରରେ ରହିଛି।
ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖେଇବା ପାଇଁ।
ଏଇଆ ପୁରା ସବୁ ଭଲ ଅଛି।
ହେଉଛି ସେଇ ୱାଟରଫଲ୍ ପାହାଡ଼ ଉପରେ, ଆଉ ଚାରିଆଡ଼ର ଭ୍ୟୁ ଦେଖନ୍ତୁ, ଗ୍ରିନେରୀ ହିଁ ଗ୍ରିନେରୀ। ନାଇଁ, ମୁଁ।